ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ଆଜି ବିଗ୍ ଷ୍ଟୋରି ଫଲୋଅପ୍ରେ ଦୁଇଟି ଷ୍ଟୋରି ରହିଛି। ପ୍ରଥମ ଷ୍ଟୋରି ମୁଖ୍ୟମନ୍ତ୍ରୀଙ୍କର ମକର ଭେଟି। କିଛି ସମୟ ତଳେ ସିଧାସଳଖ ଆମେ ଆପଣଙ୍କୁ ସେ ପ୍ରସାରଣ ଦେଖାଉଥିଲୁ, ମୁଖ୍ୟମନ୍ତ୍ରୀ କିଭଳି ଭାବେ କଳାହାଣ୍ଡିର ବିକାଶର କଥା କହିଛନ୍ତି, ଏହା ସହିତ ଓଡ଼ିଶାର ବିକାଶର କଥା ସେ ଯେଉଁ ସ୍ୱପ୍ନ ସବୁ ଦୋହରାଇଛନ୍ତି। ଏବଂ ଦ୍ୱିତୀୟ ଟପିକ୍ ରହିଛି କ'ଣ କରିବେ ଟ୍ରମ୍ପ, କାରଣ ଟ୍ରମ୍ପଙ୍କ ବିରୋଧରେ ଯେଉଁ ମହାଭିଯୋଗ ପ୍ରସ୍ତାବ ତାହା ପାରିତ ହୋଇସାରିଛି। ପ୍ରଥମ ଖବରରୁ ହିଁ ଆରମ୍ଭ କରିବା ଯେ ମୁଖ୍ୟମନ୍ତ୍ରୀଙ୍କର ମକର ଭେଟି, କଳାହାଣ୍ଡିରେ ବିକାଶର ଗାଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଳାହାଣ୍ଡି ଗସ୍ତରେ ଯାଇ ଜୟପାଟଣା ବ୍ଲକ ମଙ୍ଗଳପୁରରେ ଉପର ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ହେଲିକପ୍ଟର ଯୋଗେ କଳାହାଣ୍ଡି ଯାଇ ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଶାଳ ଆୟୋଜନ କରାଯାଇଥିଲା। ଏହି ମେଗା ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ବ୍ଲକର 25,275 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। ବିଶେଷ କରି ଇନ୍ଦ୍ରାବତୀ ବହୁମୁଖୀ ଜଳ ପ୍ରକଳ୍ପ ଜଳସେଚନରୁ ଉଚ୍ଚରେ ଥିବା 43 ଗୋଟି ପଞ୍ଚାୟତର 90ଟି ଗାଁ ଜଳସେଚନରୁ ବଞ୍ଚିତ ରହିଥିଲେ।
ବିଶେଷ ଧନ୍ୟବାଦ। ଆମର ପ୍ରତିଟି ପ୍ରକଳ୍ପ ପାଇଁ 5ଟି ସଚିବ ବାବୁଙ୍କ ଅକୁଣ୍ଠ ସମର୍ଥନ ଓ ସହଯୋଗ ପାଇଁ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଏହି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ସେଇ ଗାଁ ଲାଭବାନ ହୋଇପାରିବେ। ଫଳରେ ପାଖାପାଖି 50,000ରୁ ଅଧିକ ଲୋକ ଲାଭବାନ ହେବେ। ମୋଟ 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଏବଂ 1023 କୋଟି 42 ଲକ୍ଷ ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲାର ଜିଲ୍ଲାପାଳ ଅହରହ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମଟିର ସଫଳ ରୂପାୟନ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜିଲ୍ଲାପାଳ ମହୋଦୟଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି।
ମୋଟ 2088 କୋଟି 42 ଲକ୍ଷ ଟଙ୍କାରୁ ଅଧିକ 106ଟି ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କୁ ସେ ଭେଟି ଦେଇଛନ୍ତି।
ସବୁ କାର୍ଯ୍ୟକ୍ରମର ପ୍ରମୁଖ ଭାଗିଦାର ଜିଲ୍ଲାର କୃଷକ ଭାଇ ଓ ଭଉଣୀମାନଙ୍କୁ ମୁଁ ଦୃଢ଼ ହସ୍ତରେ କୃତଜ୍ଞତା ଜ୍ଞାପନ କରୁଛି।
କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ସବିଶେଷ ଭାବେ ତାଙ୍କର ସମସ୍ତ କଥା ରଖୁଥିଲେ ଯେ କ'ଣ ସ୍ଥିତି ବର୍ତ୍ତମାନ କଳାହାଣ୍ଡିର ରହିଛି, ଆଗରୁ କ'ଣ ସ୍ଥିତି ଥିଲା, ଏବେ କିଭଳି ଭାବେ ସେଥିରେ ସବୁ ପରିବର୍ତ୍ତନ ଘଟୁଛି।
ପ୍ରକଳ୍ପଟିର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ବିଶ୍ୱକର୍ମା ଯିଏକି କାମ ଆମର କରିଛନ୍ତି, ଏଲ୍ଏନ୍ଟିର ସମସ୍ତ କର୍ମଚାରୀମାନଙ୍କୁ ହାର୍ଦ୍ଦିକ।
ମୁଖ୍ୟମନ୍ତ୍ରୀଙ୍କର ଏ ମକର ଭେଟି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି କଳାହାଣ୍ଡିରୁ ଉତ୍ସବ ସ୍ଥଳରୁ ଏବଂ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ। ଏ ସମ୍ପର୍କରେ ଆଗକୁ ଖବର ଜାରି ରହିବ। ପ୍ରଥମେ ଲକ୍ଷ୍ମୀଧର, କୁହନ୍ତୁ ତ ବର୍ତ୍ତମାନ କ'ଣ ଦୃଶ୍ୟ ଏଠି ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କଥା ଗୁଡ଼ିକ ଆଜି ରଖିଛନ୍ତି ତାହା ଆଗକୁ କେବେ କାର୍ଯ୍ୟକାରୀ କରାଯିବ? ଯେଉଁ ନୂଆ ପ୍ରକଳ୍ପର ଶୁଭ ଉଦ୍ଘାଟନ କଥା କହିଲେ ମୁଖ୍ୟମନ୍ତ୍ରୀ, ଯେଉଁ ଯେଉଁ ନୂଆ ପ୍ଲାନିଂର କଥା ସେ ଆଗକୁ ମଧ୍ୟ କହିଲେ।
ଦେଖନ୍ତୁ, ଏସବୁ ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ, କାମ ମଧ୍ୟ ଆରମ୍ଭ ହବ। କାରଣ ଆଜି ଯୋଉ ପ୍ରକଳ୍ପ 2015 ମସିହାରେ ହାତକୁ ନେଲା ତାହା ସମ୍ପନ୍ନ ହେଇଛି, ତାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ କହିଛନ୍ତି, ଯେତେବେଳେ ତାଙ୍କର ବାପା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କଳାହାଣ୍ଡି ଆସିଥିଲେ, ଷ୍ଟାଚ୍ୟୁ ଛକରେ ତାଙ୍କୁ ପଥର ମାଡ଼ ହେଇଥିଲା ଏବଂ ତାଙ୍କ ନାକରୁ ଫାଟି ରକ୍ତ ବାହାରିଥିଲା। ସେ ସମୟରେ ଯେତେବେଳେ ତାଙ୍କ ବାପାଙ୍କୁ ପଚାରିଥିଲେ କଣ ହେଲା ବୋଲି, ସେତେବେଳେ ସେ କହିଥିଲେ ଯେ ଇଏ କିଛି ନୁହେଁ, କଳାହାଣ୍ଡିବାସୀ ମୋତେ ବହୁତ ଭଲ ପାଆନ୍ତି ଏବଂ ମୋର ଯେତିକି ରକ୍ତବିନ୍ଦୁ ସେ ମାଟିରେ ପଡିଛି ସେତିକି ବିକାଶ, ତାଠାରୁ ଅଧିକ ବିକାଶ କରାଯିବ। ଏବଂ ଯାହା ଯୋଉଥିପାଇଁ ଯୋଉ ଭୂଗୋଳ କୋରାପୁଟ ଥିଲା ତାହା ଆଜି ପରିବର୍ତ୍ତନ ହେଇଛି, ସମସ୍ତେ ଆଜି ଭାତ ହାଣ୍ଡିରେ ପରିଣତ ହେଇଛି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ସେ ଆହୁରି ଘୋଷଣା କରିଛନ୍ତି ଏଠି ଗୋଟେ ମ୍ୟୁଜିୟମ ମଧ୍ୟ ପ୍ରତିଷ୍ଠା କରାଯିବ, ପାର୍କ ହବ, ସେ ପାର୍କ ମଧ୍ୟ ଗୋଟେ ମନ୍ଦିର ରଖାଯାଇଥିବ, ଗୋଟେ ମନ୍ଦିର ରହିବ ଏବଂ କିଭଳି ଭାବେ କଳାହାଣ୍ଡିର ବିକାଶ ହବ ସେ ନେଇ ଆହୁରି ନିରନ୍ତର କାର୍ଯ୍ୟ କରାଯିବ। କାରଣ କଳାହାଣ୍ଡି ତାହା ଆଜି ସବୁଠୁ ଅଧିକ ଧାନ ଅମଳ କରୁଛି, ଦ୍ୱିତୀୟ ସ୍ଥାନ ହେଇଛି ରାଜ୍ୟରେ, ଦ୍ୱିତୀୟ ଜିଲ୍ଲା ଉଭା ହେଇଛି ଏବଂ ମାତୃ ଶିଶୁ ହାର ମଧ୍ୟ କମିଛି। ତେଣୁ ଧୀରେ ଧୀରେ ଲୋକଙ୍କୁ କେବଳ କୃଷି ନୁହେଁ, ଆଉ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ବିକାଶ ହେଇପାରିବ ସେଥିପାଇଁ ଅନେକ ପ୍ରକଳ୍ପ ଆଜି ହାତକୁ ନିଆଯାଇଛି ଏବଂ ଶିଶୁମାନଙ୍କର ପର୍ଯ୍ୟବେକ୍ଷଣ ଏବଂ ସ୍ୱତନ୍ତ୍ର ଗୃହ କରିବା ପାଇଁ ମଧ୍ୟ ଆଜି ଗୋଟେ ଏକ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ତେଣୁ ଆଜି ଯୋଉ ପ୍ରକଳ୍ପ ହେଇଛି ତା ଦେହରୁ 54ଟି ହଉଛି ପ୍ରକଳ୍ପ ଶେଷ ହେଇଛି, ଯାହାର ଶୁଭ ଉଦ୍ଘାଟନ କରାଗଲା ଏବଂ ଆଉ 52ଟି ପ୍ରକଳ୍ପ ଯାହା ଆଜିର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ତାହା ଦ୍ୱାରା ସେଥିରେ ପାନୀୟ ଜଳ ରହିଛି ଏବଂ ଜଳସେଚନ ପ୍ରକଳ୍ପ ରହିଛି, ବିଦ୍ୟୁତ ପ୍ରକଳ୍ପ ରହିଛି, ରାସ୍ତାଘାଟ ରହିଛି ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ମଧ୍ୟ ରହିଛି, ଯେପରିକି ଆପଣଙ୍କର କୁହନ୍ତୁ ହସ୍ପିଟାଲ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର MSCP କ୍ଷେତ୍ର ପାଇଁ ଭିତ୍ତିଭୂମି। ତେଣୁ ନିଶ୍ଚିତ ଭାବରେ ଯଦି କହିବା ଆଜି କଳାହାଣ୍ଡି ପାଇଁ ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ କିଭଳି ଭାବେ ନିଜ ବିକାଶ ହେଇପାରିବ ସେ ସବୁ ପାଇଁ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଯାହା ତାଙ୍କ ବାପା ଚିନ୍ତା କରିଥିଲେ କରିବା ପାଇଁ, ବର୍ତ୍ତମାନ ସେ ତାର ଗୋଟେ ଗୋଟେ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି, ବିକାଶ କାର୍ଯ୍ୟ ଜାରି ରହିଛି।
ବିଲକୁଲ। ଶ୍ରୀଯୁକ୍ତ ବେଉରିଆ, ବା କଳାହାଣ୍ଡି କୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିଲା, ଏତେ ପରିମାଣରେ ଧାନ ହେଉଥିଲା।
ଏବଂ ତାପରେ ପରେ କଳାହାଣ୍ଡିର ଚିତ୍ର ଯେଭଳି ରହିଲା, ସାରା ବିଶ୍ୱ ଆଗରେ ଗୋଟେ ଏଭଳି ଭାବେ କଳାହାଣ୍ଡିକୁ ଚିତ୍ରଣ କରାଗଲା, ଏଭଳି ଭାବେ କଳାହାଣ୍ଡିକୁ ନେଇକି ରାଜନୈତିକ ନେତାମାନେ ନିଜର ଯେଉଁଭଳି ଭାବେ କଥା ରଖୁଥିଲେ ଏବଂ ବର୍ତ୍ତମାନର କଳାହାଣ୍ଡି।
ଦେଖନ୍ତୁ, ପୁରା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କଳାହାଣ୍ଡି ସବୁବେଳେ ବେଶୀ କଳାହାଣ୍ଡିକୁ ନେଇକି, ମୋର ଗୋଟେ ମତ ଯେ କଳାହାଣ୍ଡିକୁ ନେଇକି ବହୁତ ପଲିଟିକ୍ସ ହେଉଥିଲା। ଯେତେଟା ଖରାପ ନୁହେଁ ସେତେଟା ବେଶୀ ଚିତ୍ରଣ କରାଯାଉଥିଲା।
ଆଜ୍ଞା।
ସେଥିରେ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ସବୁବେଳେ ଇନଭଲ୍ଭ ଥିଲେ। ଭେଷ୍ଟେଡ୍ ଇଣ୍ଟରେଷ୍ଟଙ୍କ ଭିତରେ ପ୍ରେସ୍ ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ସେ ସବୁ ଗୋଟେ ବାଜେ କଲର୍ ଦେବାକୁ କଳାହାଣ୍ଡିକୁ ଚେଷ୍ଟା କରୁଥିଲେ ଅଲୱେଜ୍।
ହୁଁ ହୁଁ ବିଲକୁଲ।
ମୋର ମନେ ଅଛି, ରାଜୀବ ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସିଏ ଆସିଲେ କଳାହାଣ୍ଡି, ଏମିତି ହେଲା, ଉତ୍ପାତ ସମସ୍ତେ ହେଲେ, ପଲିଟିସିଆନ୍ ଉତ୍ପାତ ହେଲେ।
ହୁଁ
ସେଠୁ କଳାହାଣ୍ଡି ପ୍ରାଇମ୍ ମିନିଷ୍ଟର କଳାହାଣ୍ଡି ଆସିଲେ।
ହୁଁ
କଳାହାଣ୍ଡି ଆସିକି ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଯାହା ହଉ, ମୁଁ ବହୁତ ଖୁସି ଯେ ଭବାନୀପାଟଣାରେ, ମାନେ କଳାହାଣ୍ଡିର ହେଡ଼କ୍ୱାର୍ଟର୍ସରେ ଗୋଟେ ଆଇସ୍କ୍ରିମ୍ ପାର୍ଲର ଅଛି।
ହୁଁ ହୁଁ
ଆଜ୍ ଇଫ୍ ଗୋଟେ ବାହାରେ ପିକ୍ଚର ଦିଆହେଇଥିଲା ଯେ କଳାହାଣ୍ଡି ମାନେ ଖାଲି ସମସ୍ତେ ଭିକ ମାଗିକି ବୁଲୁଛନ୍ତି, ସମସ୍ତେ ଭିକାରୀ, ଆଉ ସେଠି ଖାଇବାକୁ ବିଲକୁଲ ନାହିଁ, ମାନେ ଯିଏ ପହଞ୍ଚିଯିବ ଲୋକ ତାକୁ ଯାଇକି ମାଡ଼ି ବସିବେ ଖାଇବା ପାଇଁ।
ହୁଁ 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 ହୁଁ
ଏ ସବୁ ଯେଉଁ ପିକ୍ଚର ମୁଁ ସବୁବେଳେ କହି ଆସିଛି, କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ସବୁବେଳେ ଓଡ଼ିଶା ଏଗେନଷ୍ଟରେ ଲାଗିଥାନ୍ତି, ଏବେ ବି ଲାଗିଛନ୍ତି।
ହୁଁ ହୁଁ
ସେ ଭେଷ୍ଟେଡ୍ ଇଣ୍ଟରେଷ୍ଟରେ ଅଛନ୍ତି ପଲିଟିସିଆନ୍, ସେ ଭେଷ୍ଟେଡ୍ ଇଣ୍ଟରେଷ୍ଟରେ ଅଛନ୍ତି ଜର୍ଣ୍ଣାଲିଷ୍ଟ, ସେ ଭେଷ୍ଟେଡ୍ ଇଣ୍ଟରେଷ୍ଟରେ ଅଛନ୍ତି ବ୍ୟୁରୋକ୍ରାଟ୍ସ, ସେ ଭେଷ୍ଟେଡ୍ ଇଣ୍ଟରେଷ୍ଟରେ ଅଛନ୍ତି ଇଭେନ୍ ବିଜନେସମ୍ୟାନ୍।
ହୁଁ ହୁଁ ହୁଁ
ସେ ତାଙ୍କର ରାଇଭଲରି ବିଜନେସ୍ ଇଏ କରିକି ବେଳେବେଳେ ସାବୋଟେଜ୍ ହୁଏ।
ବିଲକୁଲ ସାର୍।
ତ ତେଣୁ ଏସବୁ ଚିତ୍ରକୁ ଚେଞ୍ଜ କରିବାର ରେସ୍ପନ୍ସିବିଲିଟି ସମସ୍ତଙ୍କର ରହିଛି, ଓଡ଼ିଶାର ପ୍ରେସ୍ର ରହିଛି, ପଲିଟିସିଆନ୍ ମାନଙ୍କର ରହିଛି, ବ୍ୟୁରୋକ୍ରାଟ୍ସ ମାନଙ୍କର ରହିଛି, ଆଜ୍ ୱେଲ୍ ଆଜ୍ ଅନ୍ୟ ସବୁ ଫିଲ୍ଡରେ ଯେଉଁମାନେ ଅଛନ୍ତି ରହିଛନ୍ତି।
ହୁଁ ହୁଁ ହୁଁ
ବାଜେ ଗୋଟେ ପିକ୍ଚର ଦିଆହେବ ଯେ ସବୁବେଳେ ଯେମିତି କଳାହାଣ୍ଡି, ଖାଲି କଳାହାଣ୍ଡି ନୁହେଁ, ଇଭେନ୍ ଓଡ଼ିଶାରେ ଗୋଟେ ବାହାରେ ଗୋଟେ ପିକ୍ଚର ଥିଲା ଆଜ ଓଡ଼ିଶାରେ ଲୋକମାନେ ଖାଲି ପୁରା ଦରିଦ୍ର ସମସ୍ତେ, ଆଉ ଖାଲି ତାଙ୍କୁ ନିଆ ହେଇଯିବ। ମୋର ମନେ ଅଛି, ମୁଁ ଗୋଟେ ଷ୍ଟୋରି, ନନ୍ ପଲିଟିକାଲ ଷ୍ଟୋରି କରିଥିଲି, ଗୋଟେ ଇଂରାଜୀ ପେପର ପାଇଁ କାମ କରୁଥିଲି ବହୁତ ଦିନ ପୂର୍ବରୁ, ଗୋଟେ ନନ୍ ପଲିଟିକାଲ ଫିଚର ଷ୍ଟୋରି କରିଥିଲି।
ଆଜ୍ଞା। ହୁଁ ହୁଁ ହୁଁ
ସେଠୁ ଜଣେ ଭଦ୍ର ବ୍ୟକ୍ତି ସେ ଷ୍ଟୋରି ଦେଖିକି ମୋତେ ଫୋନ୍ କଲେ, ବହୁତ ପ୍ରଶଂସା କଲେ।
ହୁଁ
ସେଠୁ ମୁଁ thank you ଫ୍ୟାଙ୍କ you କଲି, ଇଏ କଲି, ସିଏ କଲି, ସେ ରଖିଲେ ଫୋନ୍। ତାର କିଛି ସମୟ ପରେ ସେ ଆଉ ଥରେ ଫୋନ୍ କଲେ। ଆଉ ଥରେ ଫୋନ୍ କରି ମୋତେ ପଚାରିଲେ, ମିଷ୍ଟର ବେଉରିଆ, ଆପଣ ଇଂରାଜୀରେ କହିଲେ, ଆପଣ କହିପାରିବେ କେମିତି ମୁଁ ଟିକେ ଲେବର ପାଇପାରନ୍ତି ଓଡ଼ିଶାରୁ? ମୁଁ ଶୁଣିଛି ବହୁତ ଚିପ୍ରେ ଲେବର ମିଳନ୍ତି, ଆଉ ଲେବର ପାଇବା, ଭୋକରେ ଉପାସରେ ରହିଛନ୍ତି, ଖାଇବାକୁ ପାଉନାହାନ୍ତି, ମୁଁ ତାଙ୍କୁ କାମ ଦେବି, ମୋର ଫାର୍ମ ହାଉସ୍ରେ ସେ ଲେବର ଟିକେ କାମ କରିବେ।
ହୁଁ ହୁଁ ଓହୋ।
ମୋତେ ଏତେ ନିଜକୁ ଲାଜ ଲାଗିଲା।
ହଁ
ଏଥିପାଇଁ ରେସ୍ପନ୍ସିବଲ୍ କିଏ? ଏଇ ପ୍ରେସ୍, ଏଇ ପଲିଟିସିଆନ୍, ଏଇମାନେ ସବୁ ଗୋଟେ ପିକ୍ଚର ଦେଇଛନ୍ତି ଯେ ଓଡ଼ିଶାରେ ଯେମିତି ଖାଲି ଭିକାରୀ ଲୋକ ରହୁଛନ୍ତି, ଆଉ କିଛି ନାହିଁ।
ହଁ ହଁ ହୁଁ
ଯାହା ହଉ, ମୁଁ ତ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ଏଠି ୱାର୍ଲଡ କପ୍ କରିକି, ହକି ୱାର୍ଲଡ କପ୍ କରିକି ଇମେଜ୍ କିଛି ଚେଞ୍ଜ ହେଲା।
ଚେଞ୍ଜ ହେଲା, ବିଲକୁଲ।
ତ ତେଣୁ ଏସବୁ ଇମେଜ୍ ଆପଣ ଫର୍ ହେଭେନ୍ ସେକ୍, ଆପଣ ଫର୍ your ଭେଷ୍ଟେଡ୍ ଇଣ୍ଟରେଷ୍ଟ, ନିଜର ଇଣ୍ଟରେଷ୍ଟ ପାଇଁ ରାଜ୍ୟକୁ କି ଦେଶକୁ ବଳି ପକାନ୍ତୁନି।
ସାର୍, ଏ ବର୍ତ୍ତମାନ ଏ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଭିଜନ, ଯେଭଳି ଭାବେ ଯେଉଁ ଆଧାରରେ ଜଳସେଚନ ପ୍ରକଳ୍ପ କରିବା ପାଇଁ ସେମାନଙ୍କର ପ୍ରୟାସ ଥିଲା, ଆଜି ଉଦ୍ଘାଟନ କରାଗଲା। ଆଗାମୀ ଆଉ କିଛି ଦିନ ଭିତରେ ଆହୁରି କିଛି ନୂଆ ପ୍ରକଳ୍ପ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। କଳାହାଣ୍ଡି ବର୍ତ୍ତମାନ ଫୋକସ୍ ରହିଛି। ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିସାରିଛନ୍ତି, କଳାହାଣ୍ଡି ବର୍ତ୍ତମାନ ଗୋଟେ ବିକାଶର ମଡେଲ।
ନାଇଁ, ଦେଖନ୍ତୁ, ପଲିଟିକ୍ସକୁ ଦେଖିବାକୁ ଗଲେ ବୋଧ ହୁଏ ବିଜେଡ଼ି ବର୍ତ୍ତମାନ ଫିଲ୍ କରୁଛି ଯେ ଧୀରେ ଧୀରେ ୱେଷ୍ଟର୍ଣ୍ଣ ଓଡ଼ିଶା ଦିନାକାତ ବିଜେପିର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, କିନ୍ତୁ ବିଜେଡ଼ି ତାକୁ ସକ୍ସେସଫୁଲି ବ୍ରେକ୍ କରିକି ନିଜର ଷ୍ଟ୍ରଙ୍ଗ ହୋଲ୍ଡ କରିଥିଲା।
ହୁଁ ବିଲକୁଲ।
କିନ୍ତୁ ବୋଧ ହୁଏ ବିଜେଡ଼ି ଲିଡର୍ସ ବର୍ତ୍ତମାନ ଅନୁଭବ କରୁଛନ୍ତି କଳାହାଣ୍ଡିରେ ଆଉ କିଛି କାମ କରିବାକୁ ପଡ଼ିବ party, so far as politics is concerned.
ହୁଁ
ତେଣୁ ବିକାଶ ସହିତ ସେଠି ବି ଦେଖିବେ ପଲିଟିକାଲ ଆକ୍ଟିଭିଟିସ୍ ବି ଚାଲିଛି, ହେବା ବି ଉଚିତ। କାହିଁକି ଗୋଟେ ପଲିଟିକାଲ ପାର୍ଟିସ୍ କ'ଣ ଏଠି ଅନ୍ୟ କିଛି କରିବାକୁ ତ ନାହିଁ, ପଲିଟିକ୍ସ କରିବାକୁ ଅଛି। ତେଣୁ ସିଏ ସେଠି ଷ୍ଟ୍ରେନ୍ଥେନ୍ କରିବାକୁ ତାଙ୍କ ଦଳକୁ ଚାହୁଁଛନ୍ତି। ଆଟ୍ the ସେମ୍ ଟାଇମ୍ ମୁଁ କହିବି, ଦେଖନ୍ତୁ, ମୁଁ କହୁନି ଯେ ଏ ଗଭର୍ଣ୍ଣମେଣ୍ଟ ସବୁ ବହୁତ ବଢ଼ିଆ କରିଦେଇଛି, ସବୁ ପୁରା ଓଡ଼ିଶାଟାକୁ ସୁନା କରିଦେଇଛନ୍ତି, କିନ୍ତୁ definitely better than previous governments definitely ହେଇଛନ୍ତି।
ହୁଁ ହୁଁ
ଅଦରୱାଇଜ୍ ଲୋକମାନେ ଭୋଟ ବାରମ୍ବାର ଦିଅନ୍ତି ନାହିଁ।
ଆଜ୍ଞା।
ଏଇଟା ହେଉଛି ପ୍ଲେନ୍ ଆଣ୍ଡ ସିମ୍ପଲ୍ କଥା।
ବିଲକୁଲ।
ତ ତେଣୁ ଏଗୁଡ଼ାକୁ ସବୁ ରିଏଲାଇଜ୍ କରିବା କଥା। ଆଉ ବେକାରରେ ଆପଣମାନେ କ୍ରିଟିସାଇଜ୍ କରିବେ, ଠିକ୍ ଅଛି, କ୍ରିଟିସାଇଜ୍ କରନ୍ତୁ, ଠିକ୍ କ୍ରିଟିସାଇଜ୍ କରନ୍ତୁ। ଯେଉଁଠି ଲୁପ୍ ହୋଲ୍ସ ଅଛି ଗଭର୍ଣ୍ଣମେଣ୍ଟର, ବହୁତ ଲୁପ୍ ହୋଲ୍ସ ଅଛି ଏ ଗଭର୍ଣ୍ଣମେଣ୍ଟର, ତାକୁ ରେକ୍ଟିଫାଏ, ତାକୁ ଓପନକୁ ଆଣନ୍ତୁ, ତାକୁ ଫୋରକୁ ଆଣନ୍ତୁ, ଆଗକୁ ଆଣନ୍ତୁ, ସୋ that ଷ୍ଟେଟ୍ର ବେନିଫିଟ୍ ହେଇପାରିବ।
ହୁଁ ହୁଁ
କିନ୍ତୁ ତାକୁ ସବୁ ନ କରିକି, ତାର ଏକ୍ଜାମ୍ପଲ୍ ହେଉଛି କଳାହାଣ୍ଡିକୁ ଯେମିତି ପିକ୍ଚର କରାଯାଉଥିଲା, ଇଭିନ୍ ଏବେ ବି ବେଳେବେଳେ କରାଯାଉଛି, କଳାହାଣ୍ଡି ମାନେ ଖାଲି ଲୋକମାନେ ପୁରା ଭୋକ ଉପାସ ରହିକି ପୁରା ମରିଗଲେଣି।
ସାର୍, ଆପଣ ସିଧାସଳଖ କୁହନ୍ତି, ସ୍ପଷ୍ଟ ଭାବେ କୁହନ୍ତି। ଆପଣ ଟିକେ ନବୀନକୁ ନେଇକି ଗୋଟେ ଅଲଗା, ନବୀନଙ୍କର ଅଲଗା ଇମେଜ ଗୋଟେ ଆପଣଙ୍କ ସମ୍ମୁଖରେ ରହିଛି, ଅନ୍ୟମାନଙ୍କ ଠାରୁ ଭିନ୍ନ ଆପଣ ଢଙ୍ଗରେ ଆକୁ ପ୍ରତିପାଦିତ କରନ୍ତି। ସରକାର କିଛି କରୁଛନ୍ତି, ବିକାଶ କରୁଛନ୍ତି, ଯେଉଁ ଧାରାରେ ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲୁଛୁ, ଯେଉଁଠି ଭୁଲ କରୁଛନ୍ତି ଆପଣ କୁହନ୍ତି, ଯେଉଁଠି ଠିକ୍ କରୁଛନ୍ତି ଆପଣ କୁହନ୍ତି। ସାର୍, ମୁଁ ଆଲୋଚନା ଆପଣଙ୍କ ସହିତ ଲଗାତାର ଭାବେ ଆଗକୁ ଜାରି ରଖିବି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ସଭାସ୍ଥଳରୁ। ଲକ୍ଷ୍ମୀଧର, ବର୍ତ୍ତମାନ ସଭା ଶେଷ ହୋଇସାରିଛି, ସମସ୍ତେ ମୁଖ୍ୟମନ୍ତ୍ରୀ ବାହୁଡ଼ିଛନ୍ତି ଭୁବନେଶ୍ୱରକୁ, ରାଜଧାନୀକୁ, ଅନ୍ୟମାନେ ମଧ୍ୟ ନିଜ ନିଜ କାମରେ ବାହାରି ସାରିଛନ୍ତି। ଯେଉଁ ସାଧାରଣ ଲୋକମାନେ ଆସିଥିଲେ ସେମାନଙ୍କ ମନରେ କ'ଣ ପ୍ରତିକ୍ରିୟା ଥିଲା?
ଦେଖନ୍ତୁ, ଅନେକ ପ୍ରତିକ୍ରିୟା ଅଛି, ଆପଣ ନେବି। ଏବେ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସଭାସ୍ଥଳରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛନ୍ତି, ହେଲିପ୍ୟାଡ ନିକଟକୁ ଯାଉଛନ୍ତି। ସିଧାସଳଖ ଆପଣ ଭିଜୁଆଲ ଦେଖିପାରିବେ। ସିଧାସଳଖ ଭାବେ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ନିକଟକୁ ଯାଉଛନ୍ତି କାରରେ। ସିଧାସଳଖ ଭିଜୁଆଲ ନ୍ୟୁଜ୍ 7 ମାଧ୍ୟମରେ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ କଳାହାଣ୍ଡିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଆଜି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି, ତା ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଗୋଟିଏ କଳାହାଣ୍ଡି ଯୋଉ ଭୋକର ଭୂଗୋଳରୁ ଭାତହାଣ୍ଡି ପରିଣତ ହେଇଛି ଏବଂ କିଭଳି ଭାବେ ଆଗକୁ ଆହୁରି କଳାହାଣ୍ଡି ବିକାଶ କରିବ ସେ ନେଇ ମୁଖ୍ୟମନ୍ତ୍ରୀ ଦିଗ୍ଦର୍ଶନ ଦେଇଛନ୍ତି ଏବଂ କହିଛନ୍ତି ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ଏବଂ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିକପ୍ଟର ନିକଟକୁ ଯାଇ ପହଞ୍ଚି ସାରିଲେଣି। ହେଲିକପ୍ଟର ନିକଟରେ ଖୁବ୍ ଶୀଘ୍ର ତାଙ୍କର ହେଲିକପ୍ଟର ଦେଖୁଥିବେ ସିଧାସଳଖ ଭିଜୁଆଲ। ବର୍ତ୍ତମାନ ପରୀକ୍ଷା, ବର୍ତ୍ତମାନ ବୈଠକ ସମାବେଶ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଯିବେ। ଲୋକମାନେ ମଧ୍ୟ ଦେଖନ୍ତୁ ସିଧାସଳଖ ଭିଜୁଆଲ, କିଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଠିଆ ହୋଇଛନ୍ତି। ଏ ହେଉଛି ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ଭିତରେ ଉଡ଼ାଣ ଭରିବେ ଭୁବନେଶ୍ୱର ଅଭିମୁଖେ ଏବଂ ସମାବେଶ ଶେଷ ହୋଇଛି। ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ହେଲିକପ୍ଟରରେ ଭୁବନେଶ୍ୱର ଯିବା ପାଇଁ ବର୍ତ୍ତମାନ ହେଲିକପ୍ଟରରେ ବସି ସାରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏଇ ଯୋଉ 10 ମାସ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଗସ୍ତ ଥିଲା ଏବଂ ସରକାରୀ କାର୍ଯ୍ୟକ୍ରମରେ ସିଧାସଳଖ ଆସି କଳାହାଣ୍ଡିରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ। କାରଣ ଯେତେବେଳେ କଳାହାଣ୍ଡି ସବୁବେଳେ ଚର୍ଚ୍ଚା ରହିଥିଲା ଭୋକ ଭୂଗୋଳ ଗରିବକୁ ନେଇକରି, ତେଣୁ ଭୋକର ଭୂଗୋଳରେ ସ୍ଥାନ ପାଇଥିଲା କଳାହାଣ୍ଡି। ଯିଏ ବି ଆସୁଥିଲା କେବଳ।
ଇଏ ଦୃଶ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ପ୍ରସ୍ତୁତ ରହିଛି, ଭୁବନେଶ୍ୱର ଅଭିମୁଖେ ମୁଖ୍ୟମନ୍ତ୍ରୀ ଫେରିବେ ବର୍ତ୍ତମାନ। ଲକ୍ଷ୍ମୀଧର, ଏ ଚିତ୍ର ସହିତ ମୁଁ ଟିକେ ଆଲୋଚନା ବେଉରିଆଙ୍କ ସହିତ ଆଗକୁ ବଢ଼ାଉଛି। ସାର୍, ଯେତେବେଳେ ଆମେ ଗୋଟେ ସ୍ଥାନକୁ ନେଇକି ଫୋକସ୍ କରୁଛେ, ଏ ଅଞ୍ଚଳକୁ ନେଇକି ଏଭଳି ଗୋଟେ ଚିତ୍ର ଅନ୍ୟମାନଙ୍କ ସାମ୍ନାରେ ରହିଛି, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆଜିର ଏ କାର୍ଯ୍ୟକ୍ରମ ପରେ, ଆଜିର ଏ ଜଳସେଚନ ପ୍ରକଳ୍ପର ଲୋକାର୍ପଣ ପରେ, ଆଉ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ପରେ ନିହାତି ରୂପେ ଚିତ୍ର ଚେଞ୍ଜ ହେଇଯିବ, କଳାହାଣ୍ଡିର ଚିତ୍ର ସମସ୍ତଙ୍କ ସାମ୍ନାରେ।
କଳାହାଣ୍ଡିର ଚିତ୍ର ମୁଁ କହିବି ଅଲରେଡ଼ି ଚେଞ୍ଜ ହେଇକି ଅଛି। ତାକୁ ଯେଭଳି ଭାବେ, ମୁଁ କହୁନି କଳାହାଣ୍ଡି ପୁରା ସୁନା ହେଇଯାଇଛି, କିନ୍ତୁ କଳାହାଣ୍ଡି ଯେମିତି ଆଗରୁ ଆପଣ ଗୋଟେ ଚିତ୍ରଣ କରାଯାଉଥିଲା ସେ କଳାହାଣ୍ଡି ବର୍ତ୍ତମାନ ନୁହେଁ, ଇଭିନ୍ କେତେବେଳେ ବି ନଥିଲା। ମୁଁ ତାର
ସାର୍, ଇଏ କାହିଁକି ଏ ଚିତ୍ର ସମସ୍ତଙ୍କ ସାମ୍ନାକୁ ଗଲା? ଆପଣ ତ ଯେଉଁମାନଙ୍କୁ ଦାୟୀ କଲେ ଠିକ୍ ଅଛି, ସେମାନେ ଭିନ୍ନ ଚିତ୍ର ଉପସ୍ଥାପନ କଲେ, କିନ୍ତୁ ଯେତେବେଳେ ଆମେ ବହିରେ ପଢୁଥିଲୁ କଳାହାଣ୍ଡି ହେଉଛି ଓଡ଼ିଶାର ଭାତହାଣ୍ଡି, ଏ ଭାତହାଣ୍ଡିଟି କେମିତି ଖାଲି ହେଇଗଲା?
ଭାତହାଣ୍ଡି କେବେ ବି ଖାଲି ହେଇନଥିଲା।
ହଁ,
ଦେଖନ୍ତୁ, ଯେଉଁ ମାଇଗ୍ରେସନ୍ କଥା କୁହାଯାଉଛି, ମାଇଗ୍ରେସନ୍ ସବୁ ଓଡ଼ିଶାର ସବୁ ପାର୍ଟରୁ ହେଉଛି, ଇଣ୍ଡିଆର ସବୁ ପାର୍ଟରୁ ହେଉଛି।
ହୁଁ ହୁଁ
ବମ୍ବେରୁ ଲୋକ ମାଇଗ୍ରେଟ୍ କରିକି ଯାଉ ଆସୁଛନ୍ତି ଓଡ଼ିଶାକୁ।
ହୁଁ
ତ ତେଣୁ ଇଏ ବି ଗୋଟେ ଆଉ ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟର କାମ ଏଇ ଯେଉଁ ମାଇଗ୍ରେସନ୍।
ହୁଁ
ଆରେ ମାଇଗ୍ରେସନ୍ ସବୁ ଜାଗାରେ ୱାର୍ଲଡ ଓଭର ମାଇଗ୍ରେସନ୍ ହେଉଛି, କାହିଁକି ନା ଲୋକମାନେ ପଢ଼ୁନାହାନ୍ତି, ଜାଣୁନାହାନ୍ତି, ସେଇଥିପାଇଁ ଏଗୁଡ଼ା ସବୁ ଉଠୁଛି।
ଅଛି, ହଁ, ହୁଁ ହୁଁ
କଥାଟା ହେଉଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମନୋଜ ତମକୁ ଦେଲି ପରା, ରାଜୀବ ଗାନ୍ଧୀ ନିଜେ ସରପ୍ରାଇଜ ହେଇଯାଇଥିଲେ, ଆରେ ଭବାନୀପାଟଣାରେ କେମିତି ଆଇସ୍କ୍ରିମ୍ ପାର୍ଲର ସେ ଦେଖିଲେ
ହୁଁ ହୁଁ ସେ ସମୟରେ ପୁଣି।
ତା ସେ ସମୟରେ ପୁଣି।
ହୁଁ
କିନ୍ତୁ ତାଙ୍କୁ କ'ଣ ଗୋଟେ ପିକ୍ଚର ଦିଆହେଇଥିଲା?
ହୁଁ
ତାଙ୍କୁ ପିକ୍ଚର ଦିଆହେଇଥିଲା ଆଜି କଳାହାଣ୍ଡିଟା ଗୋଟେ ମାନେ ଭିକାରୀଙ୍କର ଦେଶ, ମାନେ ସେ ଯିଏ ଯିବ ସେଠିକି, ଆପଣ ତମେ ଯିବ ସେଠି ଯାଇକି ତମକୁ ଲୋକ ମାଡ଼ି ବସିବେ, ଭିକ ମାନେ ନ ଖାଇକି ଏମିତି ଅଛନ୍ତି ଯେ ସେ ତମକୁ ଖାଇବା ପାଇଁ ମାଡ଼ି ବସିବେ।
ହୁଁ ହୁଁ ଓହୋ,
ଏଭଳିଆ ପିକ୍ଚର ସବୁ ଦିଆହେଇଥିଲା, ଯେଉଁଟାକି ହେବା ଉଚିତ ନୁହେଁ ବିଲକୁଲ।
ହୁଁ ହୁଁ ହୁଁ
ତ ତେଣୁ ପିକ୍ଚର ଚେଞ୍ଜ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି। ବର୍ତ୍ତମାନ ବହୁତ ଚେଞ୍ଜ ହେଲାଣି, କଳାହାଣ୍ଡି ଅଲରେଡ଼ି ଚେଞ୍ଜ ହେଲାଣି। ସେତେବେଳେ ଏତେ ଖରାପ ନଥିଲା, କିନ୍ତୁ ତଥାପି ଖରାପ ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଅଧିକ ଆହୁରି ଶୁଣ, ଭାରତବର୍ଷରେ କୌଣସି ଜାଗାରେ ବି 100% ଡେଭଲପମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ,
ହୁଁ
not even developed states ଗୁଡ଼ାକରେ। ତେଣୁ ଆବଶ୍ୟକତା ବହୁତ ରହିଛି।
କିନ୍ତୁ ସାର୍, ଯୋଉ ଧାରାରେ ଓଡ଼ିଶା ଯାଉଛି ଆଗକୁ, ଗୋଟେ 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 କାମ କରି ଚାଲୁଛନ୍ତି, ଆପଣଙ୍କର କହିବା ଅନୁସାରେ ସେ ହକି ୱାର୍ଲଡ କପ୍ ଠୁ ଆରମ୍ଭ କରି ଆଜିର ଇଏ ଉଠା ଜଳସେଚନ, ମେଗା ଉଠା ଜଳସେଚନ ପ୍ରକଳ୍ପ ପର୍ଯ୍ୟନ୍ତ ଆମେ କିଛି ତ କାମ କରୁଛେ ଓଡ଼ିଶାରେ।
ଦେଖନ୍ତୁ, କିଛି କାମ ନ କରୁଥିଲେ ବିଜେଡ଼ିକୁ କ'ଣ ମାହାଳିଆ ବାରମ୍ବାର ବାରମ୍ବାର ଲୋକମାନେ ଭୋଟ ଦେଉଛନ୍ତି?
ଭୋଟ ଦେଉଛନ୍ତି, ଏକ୍ଜାକ୍ଟଲି।
କିଛି ନା କିଛି ତ କାମ କରୁଛନ୍ତି। ଆଉ ମୁଁ ଏଥିରେ କେବେ ବି ବିଶ୍ୱାସ କରେନି ଯେ ଆପଣ କିଛି କାମ କରିବେନି, ଯେମିତି ଅପୋଜିସନ୍ ଲିଡର ମାନେ କହୁଛନ୍ତି ଏ ପଇସା ଦେଇକି ଭୋଟ କିଣିଦେଲେ।
ହୁଁ
ଏଇଟା କେବେ ବି ସମ୍ଭବ ନୁହେଁ। କିଛି ନା କିଛି କାମ ହେଉଛି, ଅନ୍ୟାନ୍ୟ ଫ୍ୟାକ୍ଟର୍ସ ବି ରହୁଥିବ, ମୁଁ ମନା କରୁନି, କିନ୍ତୁ କିଛି ନା କିଛି କାମ ହେଉଛି, ଅଦରୱାଇଜ ଲୋକ ବାରମ୍ବାର ବାରମ୍ବାର ଭୋଟ ଦେବେନି।
ହୁଁ
ଆଉ ଗୋଟେ କଥା, ଏଇ ୟାକୁ ଦେଖିକି ମୋତେ ଆଉ ଗୋଟେ କଥା ମନକୁ ଆସୁଛି ଯେ ସେଠିକି ଚିଫ୍ ମିନିଷ୍ଟର ଯିବାର କୌଣସି ଆବଶ୍ୟକତା ନଥିଲା।
ହୁଁ
ଆଜିକାଲିକାର ମଡ଼ର୍ଣ୍ଣ ଯୁଗରେ ମୁଁ କହିବି ନେତାମାନେ ଆଉ ଲୋକମାନେ ସେମାନଙ୍କର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା କଥା।
ହୁଁ ହୁଁ
ବର୍ତ୍ତମାନ ସମୟ ଆସିଛି ସବୁ ହେବା କଥା ଭର୍ଚୁଆଲରେ, particularly in a country like India.
ହୁଁ ହୁଁ
ତାର ଗୋଟେ ଛୋଟ ଉଦାହରଣ ଦେଉଛି। ଧର ପ୍ରାଇମ୍ ମିନିଷ୍ଟର କି ଚିଫ୍ ମିନିଷ୍ଟର ଯେଉଁ ଜାଗାକୁ ଯିବେ, ନ୍ୟାଚୁରାଲି ସେଠି ସିକ୍ୟୁରିଟି ପାଇଁ ଯୋଜନା ହେବ, ପୋଲିସ ଏନଗେଜ୍ ହେବେ, ସେଠି ବ୍ୟାରିକେଡ୍ ପାଇଁ ପଇସା ଖର୍ଚ୍ଚ ହେବ।
ହୁଁ ଓକେ, ହଁ, ହୁଁ
ଏଗୁଡ଼ା ସବୁ ନ କରିକି ସେଇ ପଇସା ସେଇ ପୋଲିସ ସାଧାରଣ ଲୋକଙ୍କ ପାଇଁ ୟୁଟିଲାଇଜ ହେଇପାରିଥାନ୍ତା କି ନାହିଁ?
ବିଲକୁଲ ସାର୍, ହେଇପାରିଥାନ୍ତା, କିନ୍ତୁ ଯଦି ଫିଜିକାଲି ଉପସ୍ଥିତ ରହୁଛନ୍ତି ଗୋଟେ ଅଲଗା।
ନା ନା ନା, ସେ ମାଇଣ୍ଡ ସେଟ୍ ଆପଣମାନଙ୍କୁ ଚେଞ୍ଜ, ସମସ୍ତଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସେ ଯୁଗ ଗଲାଣି ଯେତେବେଳେ ନେତା ଯାଇକି ଦାନ୍ତ ଲୋକଙ୍କ ପାଖରେ ଟିକେ ଦାନ୍ତ ଦେଖେଇଦେବେ, ଗୋଟେ କିଏ ନଙ୍ଗଳା ପିଲା ଯାଉଥିବ ତାକୁ ଉଠେଇଦେବେ, ଆଉ କୋଉଠି କ୍ରିକେଟ ଖେଳିଦେବେ।
କିନ୍ତୁ ସାର୍, ବର୍ତ୍ତମାନ କୋଭିଡ ସମୟରେ ଏ ଭର୍ଚୁଆଲି ଏଇ ତ ମ୍ୟାକ୍ସିମମ୍ କାମ ହେଇଛି, କୋଭିଡ ଶିଖେଇଛି।
ଭର୍ଚୁଆଲ, ଶୁଣନ୍ତୁ, କୋଭିଡ କିଛି ଭଲ ଜିନିଷ ବି ଦେଇକି ଯାଇଛି ଦୁନିଆକୁ।
ହୁଁ
ତା ଭିତରୁ ଗୋଟେ ହେଲା ଯେ ଇଏ କରିବା ଯେ ଭର୍ଚୁଆଲ ଆକ୍ଟିଭିଟିଜକୁ ଇନକ୍ରିଜ୍ କରିବା।
ବିଲକୁଲ ବିଲକୁଲ।
ଏଠି କିଛି ବିଜେପି ଲୋକ ମୁଁ ଦେଖିଛି, ସେ ବାଇ ଇଲେକ୍ସନ, ବାଲେଶ୍ୱର ବାଇ ଇଲେକ୍ସନ କ୍ରିଟିସାଇଜ କଲେ, ହଁ, ଚିଫ୍ ମିନିଷ୍ଟର ମିଶିବେନି ଲୋକଙ୍କ ସାଙ୍ଗରେ। There is no need in modern world, there is no need.
ହୁଁ
ଓଲଟା ସେଇ ପଇସା, ଯେଉଁ ପଇସାରେ ସେଠି ନେତାମାନେ ଗଲେ, ଯେତେ ଯେଉଁ ପଇସା ସବୁ ଖର୍ଚ୍ଚ ହେଉଛି, ସେଗୁଡ଼ାକୁ ବ୍ରେକ୍ କରିବା ଉଚିତ।
ହୁଁ ବିଲକୁଲ।
ସେ ପଇସା ଲୋକଙ୍କ ପାଇଁ ଖର୍ଚ୍ଚ କରିବା ଉଚିତ। ମୁଁ ତ ଇନଫ୍ୟାକ୍ଟ ସଜେଷ୍ଟ କରିବି ଇଭିନ୍ ଆସେମ୍ବଲି ବି ଭର୍ଚୁଆଲି ହେବା କଥା।
ଆଜ୍ଞା ସାର୍, ବିଲକୁଲ ସାର୍, ଏଇ ଖବରକୁ ଏଇଠି ସାରିବା।